ତମର ତ ସେଠିକି ଯିବାର ନଥିଲା, ତାହେଲେ କାହିଁକି ଯାଇଥିଲ ସେଠିକି? କିଏ କହିଥିଲା ତମକୁ ସେଠିକି ଯିବା ପାଇଁ?
ହଁ, କହିଥିଲା। ଭାଗ୍ୟକୁ ମତେ ଶିଲା ହିଁ କହିଥିଲା।
ଦୀପି ମତେ ଫୋନ କରି ମୋ ସାଙ୍ଗରେ ଦେଖା ହେବାକୁ ଚାହୁଁଥିଲା, ମୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲା, ସେଇଥିପାଇଁ ମୁଁ ସେଠିକି ଯାଇଥିଲି। ହେଲେ କିଛି ସମୟ ପରେ ସେଠିକି ସୋମୁ ଭାଇ ବି ଚାଲି ଆସିଲେ। ସେ ଦି ଜଣ ମୋତେ ସାହାଯ୍ୟ କରିବାକୁ ଚାହୁଁଥିଲେ। ମୋ ଜୀବନରେ ଯାହା ଯାହା ସବୁ ସମସ୍ୟା ଅଛି, ସେସବୁରୁ ମୋତେ ବାହାର କରିବା ପାଇଁ ମୋ ସାଙ୍ଗରେ କଥା ହେବାକୁ ଚାହୁଁଥିଲେ। ଆଉ ମୁଁ ତାକୁ କହିଲି ଯେ ମୋ ଜୀବନରେ କୌଣସି ସମସ୍ୟା ନାହିଁ, ମୁଁ ମୋ ପରିବାରରେ, ମୋ ସଂସାରରେ ବହୁତ ଖୁସିରେ ଅଛି ଆଉ ସାରା ଜୀବନ ଏମିତି ହିଁ ରହିବାକୁ ଚାହୁଁଛି। ଆଉ ଶେଷରେ ମୁଁ ସୋମୁ ଭାଇକୁ କହିଲି ଯେ ମୁଁ ତମ ମୁହଁ ଦେଖିବାକୁ ଚାହୁଁନି ଆଉ ତମେ ମୋ ପରିବାର କୌଣସି କଥାରେ ମୁଣ୍ଡ ଖେଳାଅନି। କିନ୍ତୁ ସେତିକି ବେଳେ ଇଏ ସେଠି ଆସିକି ପହଞ୍ଚିଗଲେ ଆଉ ଆମ ସମସ୍ତଙ୍କୁ ଏକାଠି ଦେଖିନେଲେ।
ବାଜେ କଥା, ସେ ବାଜେ କଥା ମତେ ଆଉ ଶୁଣାଅନି। ତମେ ଧରା ପଡ଼ିଗଲା ପରେ ମତେ ଆସିକି ଏସବୁ ବାଜେ ଗପ ଶୁଣଉଛ।
ତମେ ସେଠିକି କାହିଁକି ଯାଇଥିଲ? ତମର ତ ସେଠିକି ଯିବାର ନଥିଲା, ତାହେଲେ କାହିଁକି ଯାଇଥିଲ ସେଠିକି? କିଏ କହିଥିଲା ତମକୁ ସେଠିକି ଯିବା ପାଇଁ?
ହଁ, କହିଥିଲା। ଭାଗ୍ୟକୁ ମତେ ଶିଲା ହିଁ କହିଥିଲା। ଆଉ ଶିଲା ମତେ କହିଥିବାରୁ ମୁଁ ଠିକ ସମୟରେ ଯାଇକି ସେଠି ତମକୁ ହାତେ ହାତେ ଧରି ପାରିଥିଲି। ଆଉ ପ୍ଲିଜ ପ୍ଲିଜ ଏବେ ଆକୁ ଆଉ କୋଇନ୍ସିଡେନ୍ସର କାହାଣୀ ବୋଲି କହିବାକୁ ଚେଷ୍ଟା କରନି, ହେଲା?
ନା, ଏଇଟା କୋଇନ୍ସିଡେଣ୍ଟ ନୁହଁ। ଆଶା ସତ କଥା ହିଁ କହୁଛି। ମୁଁ ସୋମୁ ଭାଇଙ୍କୁ ସେଠି ଆସିବା ପାଇଁ କହିଥିଲି, ହେଲେ ଆଶାକୁ ଏକଥା ଜଣେଇ ନଥିଲି, କାହିଁକି ନା ମୁଁ ଜାଣିଥିଲି ଆଶା ଯଦି ଜାଣିବ ସୋମୁ ଭାଇ ସେଠିକି ଆସୁଛନ୍ତି, ତାହେଲେ ସେ ସେଠିକି କେବେ ବି ଯିବନି। ସେ କେବେ ବି ଚାହିଁବନି ସୋମୁ ଭାଇଙ୍କୁ ଦେଖା କରିବା ପାଇଁ। ଆଉ ଏଇଟା ହିଁ ସତ କଥା।
ଆରେ ନା ନା ନା, କେବେ ବି ନୁହେଁ। ଏତେ ଗୁଡ଼ା କୋଇନ୍ସିଡେନ୍ସ କେବେ ବି ଏକା ସାଙ୍ଗରେ ହେଇପାରେ ନା।
ଏମାନେ ଯାହା କହୁଛନ୍ତି ସେସବୁ କେବେ ବି ପ୍ରମାଣ କରିପାରିବେନି। ସମସ୍ତେ ଭାବିବେ ଏମାନେ ମୋତେ ନେଇ ଗପ ତିଆରି କରୁଛନ୍ତି। ବିନା ପ୍ରମାଣରେ ଏମାନଙ୍କ କଥା କେହି ବି ଶୁଣିବେନି, କେହି ବିଶ୍ୱାସ ବି କରିବେନି ଯେ ଏସବୁ ଘଟଣା ଜାଣିଶୁଣି ମୋ ଇଚ୍ଛା କରି ଘଟେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।